ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂତନ ବର୍ଷର ନମସ୍କାର ଜଣାଇ ମୁଁ କଲ୍ୟାଣୀ ଆରମ୍ଭ କରୁଛି। ସମସ୍ତେ ପରିବର୍ତ୍ତନ ଚାହାନ୍ତି, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆମମାନଙ୍କ ଜୀବନରେ ପରିବର୍ତ୍ତନ ନିତାନ୍ତ ଆବଶ୍ୟକ। କିନ୍ତୁ ଏହି ପରିବର୍ତ୍ତନ ଆପେ ଆପେ ଘଟିନଥାଏ। ଯଦି ଏହା ଆପେ ଘଟିଥାନ୍ତା, ତେବେ ଏହି ଜଗତର ସମସ୍ତ କିଛି ପରିବର୍ତ୍ତନ ହେଇଯାଇଥାନ୍ତା। ଆମମାନଙ୍କ ଜୀବନ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ହେଲେ ଏକ ଅଲୌକିକ ଶକ୍ତିର ଆବଶ୍ୟକ ରହିଛି। ହଁ, ଆମମାନେ ପରିବର୍ତ୍ତନ ଚାହୁଁ ସତ୍ୟ, କିନ୍ତୁ ଯିଏ ପରିବର୍ତ୍ତନ ଆମମାନଙ୍କୁ କରିବା ପାଇଁ ସକ୍ଷମ, ଆମେ ତାଙ୍କୁ ଆମ ଜୀବନରେ ଲୋଡ଼ି ନଥାଉ କି ତାଙ୍କ ଇଚ୍ଛାକୁ ଆମେ ବୁଝିପାରିନଥାଉ, ତାଙ୍କର ଅବାଧ୍ୟ ହେଇଥାଉ। ତେଣୁ ଆମମାନେ ଏଇ ନୂତନ ବର୍ଷରେ ପଦାର୍ପଣ କଲେ ମଧ୍ୟ ସେଇ ପୁରୁଣା ଜୀବନରେ ଆମମାନେ ଜୀବନ କାଟିଥାଉ। ତେବେ ଆସନ୍ତୁ, ଆଜି ଆମର ଏଇ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ପରିବର୍ତ୍ତନକାରୀ ଶକ୍ତି ବିଷୟରେ ଆମମାନଙ୍କର ପ୍ରିୟ ପାଳକ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣୀଙ୍କ ଠାରୁ ଅଧିକ ଶୁଣିବା।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ନମସ୍କାର ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଅସୀମ ଦୟା ଏବଂ ଅନୁଗ୍ରହ ହେତୁ ଆମମାନେ 2021କୁ ସମାପ୍ତ କରି ଏ 2022 ସାଲରେ ପ୍ରବେଶ କରିଅଛୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସେମାନଙ୍କର ପରିବାରକୁ ମୁଁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ପ୍ରଭୁ ଏଇ ବର୍ଷଟି ଆପଣଙ୍କ ନିମନ୍ତେ, ଆପଣଙ୍କର ପରିବାର ନିମନ୍ତେ ଏକ ମଙ୍ଗଳର ବର୍ଷ କରନ୍ତୁ, ଆଶୀର୍ବାଦର ବର୍ଷ କରନ୍ତୁ, ଆଉ ଏକ ନୂଆ ବର୍ଷ କରନ୍ତୁ, ଯେପରି ଆପଣ ପ୍ରଭୁଙ୍କର ନୂଆ ମଙ୍ଗଳଦାନକୁ ଆପଣଙ୍କ ଜୀବନରେ ଅନୁଭବ କରିବେ। ଏହା ହିଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ଭାଇ ଭଉଣୀମାନେ, ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଗୋଟେ ପଦ ପଢ଼ିବା, ଆଉ ତା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 13 ପର୍ବ ଆଉ ତାର 33 ପଦ ଆମମାନେ ପାଠ କରିବା। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏକ ପ୍ରକାର ଲେଖାଯାଏ, ଯୀଶୁ ସେମାନଙ୍କୁ ଆଉ ଗୋଟେ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ ଖମୀର ସଦୃଶ, ଜଣେ ସ୍ତ୍ରୀ ତା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା। ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ପଠିତ ବାକ୍ୟରେ ପୁଣି ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଆଉ ସେ ଦୈହିକ ଭାବରେ ଥିଲେ, ଆଉ ସେ ସମୟରେ ଲୋକମାନଙ୍କୁ ସେ ଦୃଷ୍ଟାନ୍ତ ଗଳ୍ପ ଦ୍ୱାରା ଶିକ୍ଷା ଦେଉଥିଲେ। ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱକୁ ସେ ଦୃଷ୍ଟାନ୍ତ ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ, ଯେପରି ସାଧାରଣ ଲୋକମାନେ ଆଉ ପ୍ରଭୁଙ୍କର ଶିକ୍ଷାକୁ ବୁଝିପାରିବେ, ଆଉ ସେ ଉଦ୍ଦେଶ୍ୟରେ ସେ ସେମାନଙ୍କୁ ଶିକ୍ଷା ଦେଉଥିଲେ।
ଦିନେ ପ୍ରଭୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ପଚାରିଲେ ଯେ ଗୁରୁ, ଆପଣ କାହିଁକି ଦୃଷ୍ଟାନ୍ତ ମାଧ୍ୟମରେ କଥା କୁହନ୍ତି? କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ ଆଉ କହିଲେ, ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ଲୋକମାନେ ବୁଝିବା ନିମନ୍ତେ ଆଉ ସେମାନେ ଅକ୍ଷମ ଅଟନ୍ତି। ସେଥିପାଇଁ ଏଇ ଯେଉଁ ଦୃଷ୍ଟାନ୍ତ ଗଳ୍ପ ଦ୍ୱାରା ଯେତେବେଳେ ମୁଁ ସେମାନଙ୍କ କଥା କୁହେ, ଆଉ ଯେପରି ସେମାନେ ତାହା ବୁଝିପାରିବେ। ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ ହେଲେ ପ୍ରଭୁଙ୍କର ଆତ୍ମାଙ୍କର ସହାୟତା ନିତାନ୍ତ ଆବଶ୍ୟକ। ଆଜି ଆମମାନେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ, ଇଏ ସ୍ୱର୍ଗରାଜ୍ୟର କଥା। କିନ୍ତୁ ଆଉ ଗୋଟେ କଥା ଆମେ ଦେଖୁଛୁ, ଲେଖା ଅଛି ଯେ ଜଣେ ସ୍ତ୍ରୀ ଲୋକ ମୋହଣେ ମଇଦା ମଧ୍ୟରେ କ'ଣ କଲା ନା ତାକୁ ଗୁଡ଼େଇକି ରଖିଲା ସେ ଖମୀର ନେଇକରି, ଆଉ ଶେଷରେ ସମସ୍ତ ଖମୀରମୟ ହେଲା। ଏଇଠି ଆମମାନେ ଖମୀର ବା ଇଷ୍ଟ କଥା ଆମେ ଦେଖୁଛୁ। ଆଉ ପୁରାତନ ନିୟମରେ ଖମୀର ବା ଇଷ୍ଟକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଇସ୍ରାଏଲ ଲୋକମାନଙ୍କୁ ସେମାନେ ଖମୀର ଶୂନ୍ୟ ରୁଟିର ପର୍ବ ପାଳନ କରିବା ପାଇଁ କୁହାଯାଇଥିଲା। ଖମୀର ବା ଇଷ୍ଟ ମଇଦା ବା ଏଇ ଯେଉଁ ଅଟା ପିଣ୍ଡୁଳାକୁ କ'ଣ କରେ ଆଉ ତାକୁ ଫୁଲିବା ପାଇଁ ଦେଇଥାଏ। ଆଉ ଆମେ ଦେଖୁ ଯେତେବେଳେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ସେ ମିଶର ଦେଶର ଦାସତ୍ୱ ବନ୍ଧନରୁ ମୁକ୍ତ କଲେ, ଆଉ ଯେତେବେଳେ ସେମାନେ ସେ ମିଶର ଛାଡ଼ି ଆସୁଛନ୍ତି, ଆଉ ସେଇ ସମୟରେ ଆମେ ଦେଖୁ ଯେ ସେମାନେ ମିଶରରୁ ପଳାୟନ କରିବା ନିମନ୍ତେ ସେମାନଙ୍କ ପାଖରେ ଯଥେଷ୍ଟ ସମୟ ନଥିଲା। ସେମାନେ ଏତେ ବ୍ୟସ୍ତ ଥିଲେ, ଏତେ ବ୍ୟଗ୍ର ଥିଲେ ଯେ ଖମୀର ନେଇ ରୁଟି ବନେଇବା ନିମନ୍ତେ ସେମାନଙ୍କ ପାଖରେ ଆଉ ସମୟ ନଥିଲା। ଆଉ ଆମେ ଦେଖୁ ଯେ ସେମାନଙ୍କୁ ବିଧି ସ୍ୱରୂପେ ଏକ ଖମୀର ଶୂନ୍ୟ ରୁଟିର ପର୍ବ ପାଳନ କରିବାକୁ କୁହାଯାଇଥିଲା, ଯେପରି ସେମାନେ ସେମାନଙ୍କର ଉଦ୍ଧାରକୁ ସ୍ମରଣ କରିବେ। ସେମାନେ ଯେଉଁ ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଇଲେ ତାକୁ ସେମାନେ ସ୍ମରଣ କରିବେ। ଆଉ ଏଇ ପର୍ବକୁ ପାଳନ କରିବା ପାଇଁ ହେଲେ ସେମାନଙ୍କୁ କଥା କୁହାଯାଇଥିଲା ଯେ ସପ୍ତାହ ପୂର୍ବରୁ ସେମାନଙ୍କର ଘରୁ, ସେମାନଙ୍କର ପରିବାରରୁ ଖମୀରକୁ ବାହାର କରିବାକୁ ପଡ଼ୁଥିଲା, କାରଣ ସେମାନେ ଏ ଖମୀର ଶୂନ୍ୟ ରୁଟିର ପର୍ବକୁ ସେମାନେ ପାଳନ କରୁଥିଲେ। ଆଉ ଆମେ ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖୁ ଯେ ମୋଶାଙ୍କର ବ୍ୟବସ୍ଥାରେ ଖମୀର ପାପର ଭ୍ରଷ୍ଟତାକୁ ପ୍ରକାଶ କରେ। ଖମୀର କେବେ ମଧ୍ୟ ବା ଇଷ୍ଟ କେବେ ମଧ୍ୟ ଜଣେ ସେ ପୁରାତନ ନିୟମରେ ଆଉ ତାହା ଭଲ ଦୃଷ୍ଟିରେ ଦେଖାଯାଇ ନାହିଁ, ଭଲ ଅର୍ଥରେ ତାକୁ ବୁଝାଯାଇ ନାହିଁ। କାରଣ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ କୁହାଗଲା, ତୁମେ ଯେତେବେଳେ ବଳିଦାନ କରିବ, ବଳି ଉତ୍ସର୍ଗ କରିବ, ଆଉ ତୁମର ଶସ୍ୟ ଉତ୍ସର୍ଗ ପର୍ବରେ ଆଉ ଖମୀରକୁ ଆଉ ସେଇ ଶସ୍ୟ ସହିତ ମିଶେଇବା ନିମନ୍ତେ ସେମାନଙ୍କୁ ବାରଣ କରାଯାଇଥିଲା। ପୁରାତନ ନିୟମରେ ଯଦି ଆପଣ ଦେଖିବେ, ଅନେକ ଶାସ୍ତ୍ରାଂଶ ରହିଛି ଆଉ ଯାହାକି ଇସ୍ରାଏଲ ଲୋକମାନଙ୍କୁ ଖମୀର ଶୂନ୍ୟ ରୁଟି ବା ଖମୀରକୁ ପବିତ୍ର କାର୍ଯ୍ୟରେ ବ୍ୟବହାର ନ କରିବା ପାଇଁ ଆଉ ସେମାନଙ୍କୁ କୁହାଯାଇଥିଲା। ଆମେ ଯଦି ନୂତନ ନିୟମକୁ ଆସୁ, ନୂତନ ନିୟମରେ ପ୍ରଭୁ ଯୀଶୁ ଆଉ ସେ ସାଦୁକୀମାନଙ୍କର, ଫାରୁସୀମାନଙ୍କର ଶିକ୍ଷାକୁ ଖମୀର ସହିତ ତୁଳନା କରନ୍ତି। ଫାରୁସୀମାନଙ୍କ ଖମୀର ହେଉଛି ଭ୍ରାନ୍ତ ଶିକ୍ଷା ବା ଆତ୍ମଧାର୍ମିକତା। ଫାରୁସୀମାନେ ସେମାନେ ଆତ୍ମଧାର୍ମିକତାର ବିଷୟକୁ ବହୁତ ଗୁରୁତ୍ୱ ଦେଉଥିଲେ। ସେମାନେ ଲମ୍ବା ବସ୍ତ୍ର ପରିଧାନ କରିବା, ଲୋକମାନଙ୍କର ପୃଥକ ରହିବା ଏବଂ ସେମାନେ ନଇଁ ନଇଁ ଚାଲିବା ଆଉ ନିଜକୁ ବଡ଼ ଧାର୍ମିକ ଦେଖେଇବା ଆଉ ସେମାନଙ୍କର ଥିଲା। ଆଉ ସେମାନେ ଏପରିକି ଭୋଜନରେ ବସିବା ସମୟରେ ଯେତେବେଳେ ସେମାନେ ହସ୍ତ ପ୍ରକ୍ଷାଳନ କରନ୍ତି, ଆଉ ଏପରି ଭାବରେ ଆଉ ସେମାନେ ତାଙ୍କର ହାତରେ ପାଣି ଢଳାଯାଏ, ଯେପରି ଆଙ୍ଗୁଠି ଦ୍ୱାରା ସେ ପାଣି ସବୁ ଗଳି ଯାଇଥାଏ। ସେମାନେ ଆଉ ଯେତେବେଳେ ବଜାର ହାଟ ବି ଯାଆନ୍ତି, ଆଉ ସେଇ ସମୟରେ ଘରକୁ ଫେରିଲା ପରେ ସେମାନେ ଆପଣା ଶରୀରରେ ପାଣି ସିଞ୍ଚନ କରନ୍ତି, ଯାହାଦ୍ୱାରା ଆଉ ସେମାନେ ଅଶୁଚିତରୁ ମୁକ୍ତ ବୋଲି, ସେମାନେ ଲୋକମାନଙ୍କ ଠାରୁ ହୁଏତ କୌଣସି ଅଶୁଚିତା ପାଇଛନ୍ତି, ସେଥିରୁ ମୁକ୍ତ ବୋଲି ସେମାନେ ବିଶ୍ୱାସ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁ ଯେ ଏଇ ଫାରୁସୀମାନଙ୍କର ଯେଉଁ ଖମୀର ତାହା ଭ୍ରାନ୍ତ ଶିକ୍ଷା ବା ଆତ୍ମଧାର୍ମିକତା। ତାପରେ ଆମେ ଦେଖୁ ସାଧୁକମାନଙ୍କ ଖମୀର କଥା ମଧ୍ୟ ଲେଖା ଅଛି। ଏ ସାଧୁକମାନଙ୍କ ଖମୀର ଯାହାକି ଅଭିଳାଷ, ଜାଗତିକ ଅଭିଳାଷ ଏବଂ ହେରୋଦଙ୍କ ଖମୀର କଥା କୁହାଯାଇଛି, ଆଉ ତାକୁ ଜାଗତିକତା ବା ୱାର୍ଲଡଲିନେସ୍। ନା ଖମୀରକୁ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଦେଖନ୍ତି, ଆଉ ସେ ଏଇ ପ୍ରକାର ଭାବରେ ଦେଖନ୍ତି, ଏକ ମନ୍ଦ ଉଦ୍ଦେଶ୍ୟରେ ଆଉ ମନ୍ଦ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଛି। ଆମେ ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖୁ, ଖମୀର କେବେ ମଧ୍ୟ ଗୋଟେ ଉତ୍ତମ ଅର୍ଥରେ ବ୍ୟବହାର କରାଯାଇ ନାହିଁ। ଖମୀର ସବୁବେଳେ ମନ୍ଦ ଅର୍ଥରେ ଈଶ୍ୱରଙ୍କ ବାକ୍ୟରେ ବ୍ୟବହାର କରାଯାଇଛି। ଏ ସ୍ଥାନରେ ଆମମାନେ ଆଉ ଏକ ଭିନ୍ନ କଥା ଦେଖୁଛୁ। ଆଜିର ପଠିତ ଶାସ୍ତ୍ରାଂଶରେ ଆମମାନେ କଥା ଦେଖୁଛୁ, ଯୀଶୁ ସେମାନଙ୍କୁ ଦୃଷ୍ଟାନ୍ତ, ଆଉ ଗୋଟେ ଦୃଷ୍ଟାନ୍ତ କହିଲେ ସ୍ୱର୍ଗରାଜ୍ୟ ଏବଂ ଖମୀରକୁ ନେଇ ଏକ ତୁଳନା ସେ କରୁଛନ୍ତି। ଆଉ ଲେଖା ଅଛି ସ୍ୱର୍ଗରାଜ୍ୟ ଖମୀର ସଦୃଶ। ନା ଖମୀର କ'ଣ? ନା ଇଷ୍ଟ ହେଉଛି ଏ ପ୍ରକାର ବିଷୟ ଯାହାକି ଆଭ୍ୟନ୍ତରୀଣ ଭାବରେ ୟାର ସେଇ ଯେଉଁ ଇଷ୍ଟ ଯେତେବେଳେ ମଇଦା ପିଣ୍ଡୁଳାରେ ମିଶାଯାଏ, ତାକୁ ଢାଙ୍କି ରଖାଯାଏ, ଆଉ ତାହା କ'ଣ କରେ? ଖମୀରମୟ କରିଦିଏ। ଅର୍ଥାତ୍ ଏଇ ଖମୀରରେ ଗୋଟିଏ ପ୍ରଭାବ ବିସ୍ତାରକାରୀ ଶକ୍ତି ଅଛି। ଭାଇ ଭଉଣୀମାନେ, ଭ୍ରାନ୍ତ ଶିକ୍ଷାରେ ଯେତେବେଳେ ଆମେ ଭ୍ରାନ୍ତ ଶିକ୍ଷାରେ ପଡ଼ିଯାଉ, ତା ଆମମାନଙ୍କ ଜୀବନକୁ ପ୍ରଭାବିତ କରେ। ଆମେ ଅନେକ ସମୟରେ ଭ୍ରାନ୍ତ ଶିକ୍ଷାକୁ ଗୁରୁତ୍ୱ ଦେଇନଥାଉ, କିନ୍ତୁ ଆମମାନଙ୍କର ଜୀବନରେ ଯେତେବେଳେ ଆମେ ଭ୍ରାନ୍ତ ଶିକ୍ଷାକୁ ଗ୍ରହଣ କରୁ, ଆଉ ତାହା ଆମମାନଙ୍କର ଜୀବନରେ ପ୍ରଭାବ ପକାଇଥାଏ, ଆମମାନଙ୍କର କର୍ମରେ ପ୍ରଭାବ ପକାଇଥାଏ, ଆମମାନଙ୍କର ଆଚରଣରେ ତାର ପ୍ରଭାବ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ଭ୍ରାନ୍ତ ଶିକ୍ଷା ଠାରୁ ଆମମାନଙ୍କୁ ଦୂରରେ ରହିବାର ନିତାନ୍ତ ଆବଶ୍ୟକ। ଯେତେବେଳେ ପ୍ରଭୁ ଯୀଶୁ ଆଉ ସେ ଫାରୁସୀମାନଙ୍କର ଖମୀର କଥା କହୁଛନ୍ତି, ଆଉ ଆତ୍ମଧାର୍ମିକତାର ଖମୀର, ଯେତେବେଳେ ଆମମାନେ ଏ ଭ୍ରାନ୍ତ ଶିକ୍ଷା ଦ୍ୱାରା ପରିଚାଳିତ ହଉ, ଆଉ ସେଇ ସମୟରେ ଆମମାନଙ୍କ ଜୀବନରେ, ଆମମାନଙ୍କର ଆଚରଣରେ ତାହା ପ୍ରକାଶିତ ହୋଇଥାଏ। ସେଥିପାଇଁ ଆମମାନଙ୍କର ବିଶ୍ୱାସ କ'ଣ, ଆମମାନଙ୍କର କୋଉ କୋଉ ବିଶ୍ୱାସରେ ଆମେ ବିଶ୍ୱାସ କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ଆମମାନଙ୍କର ବିଶ୍ୱାସ ଆମମାନଙ୍କର ଜୀବନକୁ ପ୍ରକାଶ କରିଥାଏ। ଯାହା ମାନେ ବିଶ୍ୱାସ କରିଥାଉ ତାମାନଙ୍କର ବିଶ୍ୱାସକୁ ପ୍ରତିଫଳିତ କରିଥାଏ, ତାମାନଙ୍କର କର୍ମମୟ ଜୀବନରେ ଆଉ ତାହା ପ୍ରତିଫଳିତ ହେଇଥାଏ। ଏଇଠି ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟରେ ଆମେ କଥା ଦେଖୁଛୁ ଯେ ପ୍ରଭୁ ଯୀଶୁ ଯେତେବେଳେ ଆଉ ଏ ଖମୀର କଥା କହୁଛନ୍ତି, ଖମୀର ଏକ ମନୁଷ୍ୟର ଧର୍ମର କଥାକୁ ପ୍ରକାଶ କରେ। ଖମୀର ଗୋଟେ ରାସନାଲିଷ୍ଟିକ ବା ଗୋଟେ ହ୍ୟୁମାନିଷ୍ଟିକ ଧର୍ମ ସହିତ ମଧ୍ୟ ତୁଳନା କରାଯାଇଛି। ମନୁଷ୍ୟ ସର୍ବଦା ଆଉ ନିଜର କିଛି ଧର୍ମ ବା କର୍ମକୁ ନେଇ ନିଜେ ଯେତେବେଳେ ତିଆରି କରେ ଏବଂ ସେ ଧର୍ମ ଦ୍ୱାରା ନିଜର ଆତ୍ମିକ ଆବଶ୍ୟକତାକୁ ସନ୍ତୁଷ୍ଟ କରିବା ପାଇଁ ସେ ଉଦ୍ୟମ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତିର ଜୀବନରେ ସେ ଆତ୍ମଧାର୍ମିକତା ମଧ୍ୟରେ ରୁହେ, ଆଉ ତଦ୍ୱାରା ସେ କ'ଣ କରେ ନା ନିଜର ଆତ୍ମିକ ଆବଶ୍ୟକତାକୁ ପୂରଣ କରିବା ପାଇଁ, ନିଜର ଆତ୍ମିକ ଆବଶ୍ୟକତାକୁ ସନ୍ତୁଷ୍ଟ କରିବା ନିମନ୍ତେ ଆଉ ସେ ଚେଷ୍ଟା କରିଥାଏ। ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କାରଣ ଧର୍ମର ଚାରିକାନ୍ଥରେ ନିଜକୁ ଆବଦ୍ଧ କରି ଅନେକ ଲୋକମାନେ ସେମାନେ ସେମାନଙ୍କ ଆତ୍ମିକ ଜୀବନର ସୁରକ୍ଷା ଏବଂ ସେମାନଙ୍କର ଆତ୍ମିକ ଜୀବନର ବେଟର ଫିଲିଂକୁ ସେମାନେ ଅନ୍ୱେଷଣ କରିଥାନ୍ତି। ଏଇଠି ପ୍ରଭୁ ଯୀଶୁ ଆମେ ଏ କଥା ଦେଖୁ, ଏ ଦୃଷ୍ଟାନ୍ତ ଗଳ୍ପରେ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ସ୍ୱର୍ଗ ରାଜ୍ୟ ବା ଈଶ୍ୱରଙ୍କ ରାଜ୍ୟ ଖମୀର ସଦୃଶ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଜଣେ ବ୍ୟକ୍ତିର ଜୀବନରେ ପ୍ରଭାବ ପକାଇବା ନିତାନ୍ତ ଆବଶ୍ୟକ। ଆଉ ଆମେ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଦେଖୁ, ଆଉ ଏ ଦୃଷ୍ଟାନ୍ତ ଗଳ୍ପରେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଯେତେବେଳେ ବର୍ଣ୍ଣନା କରେ, ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟ ଚାରୋଟି ଭିନ୍ନ ଭିନ୍ନ ସ୍ତରରେ ଆଉ ମନୁଷ୍ୟର ଇତିହାସରେ ପ୍ରକାଶିତ ହୋଇଅଛି। ଈଶ୍ୱରଙ୍କ ରାଜ୍ୟ ମନୁଷ୍ୟର ଇତିହାସରେ ତାହା ପ୍ରକାଶିତ ହୋଇଛି। ମୁଁ ଆଜି ସେ ଚାରୋଟି କଥା କହିବି। ଆଉ ପ୍ରଥମ କଥା ହେଉଛି ଏହା ଏକ ଆତ୍ମିକ ରାଜ୍ୟ ଯାହା ସନ୍ନିକଟ ଅଟେ, ଏହା ବର୍ତ୍ତମାନ ଉପସ୍ଥିତ ହୋଇଅଛି। ଏଇ ଈଶ୍ୱରଙ୍କ ରାଜ୍ୟ ଏକଥା ପ୍ରକାଶ କରେ ଯେ ଯେଉଁମାନେ ଈଶ୍ୱରଙ୍କର ଶାସନକୁ, ଈଶ୍ୱରଙ୍କର ଅଧିକାରକୁ ସେମାନଙ୍କ ଜୀବନରେ ଆଉ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରତିଫଳିତ ହୁଏ। ଅର୍ଥାତ୍ ଅନ୍ୟ ଭାବରେ କହିବା ପାଇଁ ଗଲେ, ସେମାନେ ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଥାନ୍ତି। ଭାଇ ଭଉଣୀମାନେ, ଆଜି ଆପଣ ଏକଥା ସତ୍ୟ ଯେ ଆମେ ସମସ୍ତେ ଭାରତର ନାଗରିକ ଅଟୁ, ଆମେ ଭାରତର ସୁନାଗରିକ ଅଟୁ। ଆମେ ଭାରତର ସମ୍ବିଧାନ ପ୍ରତି ଆମମାନଙ୍କର ଆସ୍ଥା ରଖିଛୁ ଆଉ ଆମମାନଙ୍କର ଭାରତ ସରକାର ଆମମାନଙ୍କୁ ଶାସନ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣ କାହାର ଶାସନରେ ଅଛନ୍ତି? କିଏ ଆପଣଙ୍କ ଜୀବନକୁ ପରିଚାଳିତ କରୁଛନ୍ତି? ଏବଂ ଏ ନୂତନ ବର୍ଷରେ ଆପଣ କ'ଣ ଚାହାନ୍ତି? କିଏ ଆପଣଙ୍କ ଜୀବନକୁ ପରିଚାଳିତ କରନ୍ତୁ? କିଏ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରନ୍ତୁ? ଆଜି ଆପଣଙ୍କ ପାଖରେ ଦୁଇଟି ମନୋନୟନ ଅଛି। ଗୋଟେ ହେଲା, ଆପଣ ଈଶ୍ୱରଙ୍କ ରାଜ୍ୟ ଦ୍ୱାରା ପରିଚାଳିତ ହେବେ ଅବା ଶୈତାନର ରାଜ୍ୟ ଦ୍ୱାରା ପରିଚାଳିତ ହେବେ। ତୃତୀୟ ପଥ ନାହିଁ। ଆପଣ ଯଦି ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ଜୀବନରେ ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବେ, ତାଙ୍କର ଶିକ୍ଷା, ତାଙ୍କର ଶାସନ ଅନୁଶାସନକୁ ଯେତେବେଳେ ଆପଣଙ୍କ ଜୀବନରେ ଗ୍ରହଣ କରିବେ ଆଉ ପ୍ରଭୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ଅନୁକରଣ କରିବେ, ଆପଣଙ୍କ ଠାରେ ଈଶ୍ୱରଙ୍କ ରାଜ୍ୟ ଆସିଅଛି। ଏଇ ରାଜ୍ୟ ସନ୍ନିକଟ ଏବଂ ତାହା ଆତ୍ମିକ ଅଟେ। It is a spiritual kingdom. କାରଣ ବର୍ତ୍ତମାନ ସମୟରେ ଈଶ୍ୱରଙ୍କ ରାଜ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାହା ମନୁଷ୍ୟମାନଙ୍କୁ ଦିଆଯାଇଛି, ଜଗତକୁ ଦିଆଯାଇଛି। ବର୍ତ୍ତମାନ ଈଶ୍ୱରଙ୍କ ରାଜ୍ୟକୁ କିପରି ଭାବରେ ଜଣେ ବ୍ୟକ୍ତି ଗ୍ରହଣ କରିପାରିବ ନା, ଲିଟରାଲି, ଆକ୍ଷରିକ ଭାବରେ ଈଶ୍ୱର ଜଗତରେ ଆଉ ସେ କୌଣସି ଏକ ରାଜ୍ୟରେ ବା କୌଣସି ଏକ ଦେଶରେ ସେ ତାଙ୍କ ସିଂହାସନ ପକେଇ କରି ସେ ଶାସନ କରୁନାହାନ୍ତି। ମାତ୍ର ଆଜି ମଧ୍ୟ ଅସଂଖ୍ୟ ନରନାରୀମାନଙ୍କ ଜୀବନରେ ଈଶ୍ୱରଙ୍କର ଶାସନ, ଈଶ୍ୱରଙ୍କର ସେ ଅଧିକାରକୁ ସେମାନେ ସ୍ୱୀକାର କରନ୍ତି। ଆଉ ୟାକୁ ଆମେ କିପରି ଭାବରେ ଗ୍ରହଣ କରିପାରିବା? ୟାକୁ ଗ୍ରହଣ କରିବାର ଉପାୟ ହେଉଛି ବିଶ୍ୱାସର ସହିତ ଗ୍ରହଣ କରିବା। ଗୋଟେ ଛୋଟ ପିଲା ସଦୃଶ ୟାକୁ ବିଶ୍ୱାସର ସହିତ ଗ୍ରହଣ କରିବା। କାରଣ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ହେଲେ, ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରିବାକୁ ହେଲେ ଆମମାନଙ୍କୁ ବିଶ୍ୱାସ ଆବଶ୍ୟକ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ କୌଣସି ଧର୍ମ ପରିବର୍ତ୍ତନ ନୁହେଁ। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ ହେଉଛି ଜଣେ ବ୍ୟକ୍ତିର ଜୀବନରେ ଈଶ୍ୱରଙ୍କର ରାଜ୍ୟକୁ, ଈଶ୍ୱରଙ୍କର ଶାସନକୁ, ଈଶ୍ୱରଙ୍କର ଅଧିକାରକୁ ସ୍ୱୀକାର କରିବା। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କର ପ୍ରଭୁ ଖ୍ରୀଷ୍ଟଙ୍କୁ ଜୀବନରେ ଗ୍ରହଣ କରେ, ସେ ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରେ, ଅର୍ଥାତ୍ ତା ଜୀବନରେ ସେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦିଏ। ଈଶ୍ୱରଙ୍କୁ ସେ କ'ଣ କରେ ନା, ଈଶ୍ୱରଙ୍କୁ ସେ ଗୁରୁତ୍ୱ ଦିଏ। ଆଉ ବର୍ତ୍ତମାନ ସମୟରେ ଏଇ ରାଜ୍ୟକୁ ଏଇ ପୃଥିବୀରେ, ଈଶ୍ୱରଙ୍କ ରାଜ୍ୟକୁ ଏଇ ପୃଥିବୀରେ, ସ୍ୱର୍ଗ ରାଜ୍ୟକୁ ଏଇ ପୃଥିବୀରେ ଅନୁଭବ କରିବା ପାଇଁ ହେଲେ ଆମକୁ ନୂତନ ଜନ୍ମ ହେବାକୁ ହବ। ପ୍ରଭୁ ଖ୍ରୀଷ୍ଟ ନିକୋଦିମକୁ, ଯିହୁଦୀମାନଙ୍କର ଧର୍ମଗୁରୁ ନିକୋଦିମକୁ କହିଲେ, "ନିକୋଦିମ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।" ଭାଇ ଭଉଣୀମାନେ, ଆପଣଙ୍କୁ ଏବଂ ମୋତେ ପୁନର୍ଜନ୍ମ ପାଇବାକୁ ହବ। ଯେ ପର୍ଯ୍ୟନ୍ତ ଆମମାନେ ଏ ଜଗତରେ ଅଛୁ, ଏଇ ଶରୀରରେ ଅଛୁ, ଆମମାନଙ୍କର ଏକ ଆତ୍ମିକ ଜନ୍ମର ଆବଶ୍ୟକ। କାରଣ ଆମମାନେ ଯେପର୍ଯ୍ୟନ୍ତ ଆତ୍ମିକ ଭାବରେ ଆମମାନଙ୍କର ଜନ୍ମ ହେଇନାହିଁ, ଅର୍ଥାତ୍ ପୁନର୍ଜନ୍ମ ହେଇନାହିଁ, ଆମେ କେବେ ମଧ୍ୟ ଈଶ୍ୱରଙ୍କର ଆଉ ସେ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ଏବଂ ଈଶ୍ୱରଙ୍କ ଶାସନକୁ ଗ୍ରହଣ କରିପାରିବା ନାହିଁ। ବର୍ତ୍ତମାନ ଈଶ୍ୱରଙ୍କର ରାଜ୍ୟକୁ ଏବେ ବର୍ତ୍ତମାନ ସମୟରେ ଗ୍ରହଣ କରିବାକୁ ହେବ। କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଆଜି ପରିତ୍ରାଣର ଦିନ, ଆଜି ସେ ଉଦ୍ଧାର ଦିନ। ଆଜି ଆମ ପାଇଁ ପ୍ରଭୁ ଖ୍ରୀଷ୍ଟ ସେଇ ଉଦ୍ଧାର ପ୍ରସ୍ତୁତ କରିଛନ୍ତି। କାଲବରୀ କ୍ରୁଶରେ ନିଜର ଜୀବନକୁ ଦେବା ଦ୍ୱାରା, ଆମ ପାଇଁ ତାଙ୍କର ପବିତ୍ର ରକ୍ତ କ୍ରୁଶରେ ଢାଳି ଦେବା ଦ୍ୱାରା, ଆଜି ଯେତେ ବଡ଼ ପାପୀ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସେ, ବିଶ୍ୱାସର ସହିତ ଆସେ, ଆଉ ସେ ତାର ସମସ୍ତ ପାପରୁ ସେ ପରିଷ୍କୃତ ହୁଏ। ଭାଇ ଭଉଣୀମାନେ, ଆପଣ କ'ଣ ପାପ କ୍ଷମା ପାଇବା ପାଇଁ ଚାହାନ୍ତି? ଆପଣଙ୍କ ଜୀବନ କ'ଣ ଶାନ୍ତି ଚାହାନ୍ତି? ଆପଣଙ୍କ ଜୀବନରେ କ'ଣ ଈଶ୍ୱରଙ୍କ ରାଜ୍ୟ ଚାହାନ୍ତି? ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ସେଇ ସୁଯୋଗ ଦେବା ପାଇଁ ସେ ଇଚ୍ଛା କରନ୍ତି। ଏଇ ବର୍ତ୍ତମାନ ସମୟରେ ଈଶ୍ୱରଙ୍କ ରାଜ୍ୟ ଆତ୍ମିକ ଏବଂ ଜୀବନ ପରିବର୍ତ୍ତନକାରୀ ଆଶୀର୍ବାଦ ଅଟେ। ଈଶ୍ୱରଙ୍କ ରାଜ୍ୟ ଜଗତର ଖାଇବା ପିଇବା ନୁହେଁ, ମଜା ମଜଲିସ ନୁହେଁ, ଏହା କୌଣସି ରଙ୍ଗରସ ନୁହେଁ। ଈଶ୍ୱରଙ୍କ ରାଜ୍ୟ, ସେଥିପାଇଁ ବାକ୍ୟରେ ଲେଖା ଅଛି, ରୋମୀୟ ତାର 14 ଅଧ୍ୟାୟ 17 ପଦରେ ଏ କଥା ଲେଖା ଅଛି, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସବୁ। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଈଶ୍ୱରଙ୍କ ରାଜ୍ୟ ଶାନ୍ତି, ଈଶ୍ୱରଙ୍କ ରାଜ୍ୟ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଏ ଧାର୍ମିକତା ହେଉଛି ଈଶ୍ୱର ଦତ୍ତ ଧାର୍ମିକତା। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଗ୍ରହଣ କରେ, ସେ ଈଶ୍ୱରଙ୍କର ଧାର୍ମିକତା ପ୍ରାପ୍ତ ହୁଏ। ଗୋଟେ ବଡ଼ ବିଷୟ ଜଣେ ବ୍ୟକ୍ତିର ଜୀବନ ହୁଏ। ଆପଣ ଯେଉଁ ମୁହୂର୍ତ୍ତରେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କରନ୍ତି, ସେହି ସମୟରେ ଗୋଟେ ଟ୍ରାଞ୍ଜାକ୍ସନ୍ ହୁଏ। କ'ଣ ସେ ନେଣ ଦେଣ କାରବାର? ତା କାରବାର ହେଉଛି, ସେ ଟ୍ରାଞ୍ଜାକ୍ସନ୍ ହେଉଛି ଏହା ଯେ ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ଧାର୍ମିକତା ଆପଣଙ୍କର ହେଇଯାଏ ଏବଂ ଆପଣଙ୍କର ସମସ୍ତ ପାପ ଅପରାଧ ଆଉ ଖ୍ରୀଷ୍ଟଙ୍କ ଉପରକୁ ଚାଲିଯାଏ। ଆମ ନିମନ୍ତେ ଖ୍ରୀଷ୍ଟ ଯେ ବଳୀକୃତ ହେଇଛନ୍ତି, ଆମର ଅପରାଧ ସେ ଆମଠାରୁ ନେଇଯାଆନ୍ତି ଏବଂ ଆମମାନଙ୍କୁ ସେ ଏକ ଧାର୍ମିକ ବ୍ୟକ୍ତି କରନ୍ତି। ଆପଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବ୍ୟକ୍ତି ହୁଅନ୍ତି। ଆପଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଗୋଟେ ମାନେ ପାଶ୍ଚାତ୍ୟ ଦେଶର ଲୋକ ହୁଅନ୍ତି ନାହିଁ, ମାତ୍ର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣ ଜଣେ ଈଶ୍ୱରଙ୍କର ସନ୍ତାନ ହୁଅନ୍ତି। ଆପଣ ଧାର୍ମିକତା ପ୍ରାପ୍ତ ହୁଅନ୍ତି, ଆପଣ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ରାଜ୍ୟ ଆସେ, ଈଶ୍ୱରଙ୍କ ଶାନ୍ତି ଆସେ, ଈଶ୍ୱରଙ୍କର ଆଶୀର୍ବାଦ ଆସେ। ଆପଣ ଈଶ୍ୱରଙ୍କର ସନ୍ତାନ ଭାବରେ ଏ ଜଗତରେ ଶୈତାନକୁ ଆପଣ ପ୍ରତିହତ କରିପାରିବେ ଆଉ ଶୈତାନ ଉପରେ ବିଜୟ ଜୀବନ କାଟିପାରିବେ। ଆପଣଙ୍କୁ କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କୁ ପରାଜିତ କରିପାରିବ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅଟେ, ଈଶ୍ୱରଙ୍କ ରାଜ୍ୟ ଶାନ୍ତି ଅଟେ। ଯେଉଁ ଶାନ୍ତି ଜଗତରେ ଲୋକମାନେ ଖୋଜି ବୁଲୁଛନ୍ତି, ଏ ଶାନ୍ତିକୁ ପାଇବା ପାଇଁ ବିଭିନ୍ନ ଭାବରେ ଧନ ଦ୍ୱାରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା, ବିଭିନ୍ନ ବିଷୟ ଦ୍ୱାରା, ମଦ୍ୟପାନ ସେବନ ଦ୍ୱାରା, ଆଉ ସେଇ ଡ୍ରଗ୍ ସେବନ କରିବା ଦ୍ୱାରା, ବିଭିନ୍ନ ପ୍ରକାର ଯୌନ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ଲୋକମାନେ ଏହି ଶାନ୍ତିକୁ ଅନ୍ୱେଷଣ କରୁଛନ୍ତି। ଭାଇ ଭଉଣୀମାନେ, ପ୍ରକୃତ ଶାନ୍ତି ଈଶ୍ୱରଙ୍କ ରାଜ୍ୟରେ ଅଛି। ପ୍ରକୃତ ଶାନ୍ତି ଈଶ୍ୱରଙ୍କ ରାଜ୍ୟରେ ଅଛି। ଆଉ ପ୍ରକୃତ ଶାନ୍ତି କେବଳ ପ୍ରଭୁ ଯୀଶୁ ହିଁ ଦେଇପାରିବେ। ପ୍ରଭୁ ଯୀଶୁ ହିଁ ସେ ଶାନ୍ତିର ରାଜକୁମାର ଅଟନ୍ତି। ଏଇ କିଛି ଦିନ ତଳେ ଖ୍ରୀଷ୍ଟୀୟ ଜଗତରେ ଲୋକମାନେ ଖ୍ରୀଷ୍ଟମାସ ପାଳନ କଲେ। ତାଙ୍କ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କଥା ଲେଖା ଅଛି, ଯେତେବେଳେ ତାଙ୍କର ନାମକରଣ କରାଯାଉଛି ଆଉ ତାଙ୍କ ନାମକରଣରେ ସେ ଶାନ୍ତି ରାଜା ହେବେ। ପ୍ରଭୁ ଯୀଶୁ ଶାନ୍ତି ରାଜା ଅଟନ୍ତି। ଜଣେ ବ୍ୟକ୍ତିର ଜୀବନକୁ ଯେତେବେଳେ ସେ ଆସନ୍ତି, ସେ ତାଙ୍କର ନିଜର ଶାନ୍ତି ଦାନ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଜଗତ ଯେପରି ତୁମମାନଙ୍କୁ ଶାନ୍ତି ପ୍ରଦାନ କରେ, ମୁଁ ସେପରି ଶାନ୍ତି ଦାନ କରୁନାହିଁ, ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଆଉ ଖ୍ରୀଷ୍ଟଙ୍କର ଶାନ୍ତି ତା ଏତେ ଗଭୀର, ଏତେ ଏତେ ଅଟଳ ଯେ କୌଣସି ବିଷୟ ତାକୁ ହଲଚଲ କରିପାରିବ ନାହିଁ। ଆପଣ ହୁଏତ ଅନେକ ସଂଘର୍ଷ ମଧ୍ୟ ଦେଇ ଯାଇପାରିବେ, ଅନେକ ପ୍ରକାର ତାଡ଼ନା ନିନ୍ଦା ମଧ୍ୟ ଦେଇଯିବେ, ଅନେକ ପ୍ରକାର କ୍ଲେଶ, ଅନେକ ପ୍ରକାର ଦୁଃଖ ମଧ୍ୟ ଦେଇ ହୁଏତ ଯିବେ, କିନ୍ତୁ ଈଶ୍ୱରଙ୍କର ଶାନ୍ତି ଆପଣଙ୍କୁ ତୋଳି ଧରିବ। ଆଉ ସେ ଶାନ୍ତି ସମସ୍ତ ପରିସ୍ଥିତିରେ ଅଟଳ ଏବଂ ଅଚଳ ଅଟେ। ଆପଣ କ'ଣ ସେଇ ଶାନ୍ତି ପାଇବା ପାଇଁ ଚାହାନ୍ତି? ଏଇ ନୂତନ ବର୍ଷରେ ଆପଣ କ'ଣ ସେ ଈଶ୍ୱରଙ୍କର ଶାନ୍ତି ପାଇବା ପାଇଁ ଚାହାନ୍ତି? ଆମେ ଦେଖୁ ଏହା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଦ୍ୱିତୀୟରେ ଆମେ ଏ କଥା ଦେଖିବା, ଏଇ ଯେଉଁ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ, ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ସ୍ଥାପନ କରି ତାଙ୍କର ବିଶ୍ୱାସ ମତକୁ ସ୍ୱୀକାର କରନ୍ତି। ହଁ, ଏକଥା ସତ୍ୟ, ପ୍ରତ୍ୟେକ ପିଢ଼ିରେ ଏ ରାଜ୍ୟରେ ଯେଉଁମାନେ ପ୍ରବେଶ କରିଛନ୍ତି ତାଙ୍କଠାରେ କିଛି ମାନେ ସମ୍ପୂର୍ଣ୍ଣତା ହୁଏତ ଦେଖାଯାଇ ନପାରେ। କାରଣ ଏଇ ରାଜ୍ୟରେ ଆମେ ଆଉ ଗୋଟେ ଜିନିଷ ଦେଖୁ ଯେ ଭଲ ଅଛି ଏବଂ ମନ୍ଦ ବି ଅଛି ନା, ବାଳୁଙ୍ଗା ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନିଜକୁ ପ୍ରଭୁଙ୍କର ଲୋକ ବୋଲି ପ୍ରକାଶ କରନ୍ତି, ନିଜକୁ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା, ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ବୋଲି ପ୍ରକାଶ କରନ୍ତି, ମଣ୍ଡଳୀର ସଭ୍ୟ ସଭ୍ୟା ବୋଲି ପ୍ରକାଶ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ବାଳୁଙ୍ଗା ଅଛନ୍ତି। କିନ୍ତୁ ଦିନ ଆସିବ ଯେତେବେଳେ ପ୍ରଭୁ ଯୀଶୁ ଆସିବେ ଏବଂ ସେ ପ୍ରକୃତ ଶସ୍ୟ ଏବଂ ବାଳୁଙ୍ଗାକୁ କ'ଣ କରିବେ? ଆଉ ସେ ପୃଥକ କରିବେ। ଆଉ ସେ ଦିନ ଆସୁଅଛି, ଆଉ ତା ଅତି ଶୀଘ୍ର ଆସୁଅଛି। ତୃତୀୟରେ ଆମେ ଦେଖିବା ଭବିଷ୍ୟତରେ ଯେଉଁ ମିଲେନିୟମ କିଙ୍ଗଡମ୍, ମିଲେନିୟମ ରାଜ୍ୟ ଆସିବ, ଯେଉଁ ରାଜ୍ୟର ବାସ୍ତବରେ ପ୍ରଭୁ ଖ୍ରୀଷ୍ଟଙ୍କର ରାଜ୍ୟ ସେ ସ୍ଥାପନ କରିବେ, ଦ ଗଭର୍ଣ୍ଣମେଣ୍ଟ ଅଫ୍ ଖ୍ରାଇଷ୍ଟ। ଯେତେବେଳେ ଆଉ ସେ ଲିଟରାଲି ଆକ୍ଷରିକ ଭାବରେ ତାଙ୍କର ଆଉ ଶାସନ, ତାଙ୍କର ସରକାରକୁ ସେ ଗଢ଼ିବେ। ଆଉ ସମସ୍ତ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ୱା ପ୍ରଭୁ ବୋଲି ତାଙ୍କୁ ସ୍ୱୀକାର କରିବ। ସେଦିନ ଅତି ଶୀଘ୍ର ଆସୁଅଛି ଏବଂ ପ୍ରଭୁ ଯୀଶୁ 1000 ବର୍ଷ ଧରି ଏଇ ପୃଥିବୀରେ ତାଙ୍କର ସେ ରାଜ୍ୟକୁ ସ୍ଥାପନ କରିବେ। ଭାଇ ଭଉଣୀମାନେ, ଏଇ ଯେଉଁ ମିଲେନିୟମ ରାଜ୍ୟ ତାହା ସେମାନଙ୍କ ନିମନ୍ତେ, କାରଣ ଏ ରାଜ୍ୟ ବିଷୟରେ ଭବିଷ୍ୟତ ବକ୍ତାମାନେ ଅନେକ କଥା କହିଛନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ପାଠ କରିବା, ଦାନିଏଲ ପୁସ୍ତକ ତାର 2 ଅଧ୍ୟାୟ, ଦାନିଏଲ 2 ଅଧ୍ୟାୟର 22 ପଦରେ କଥା ଲେଖା ଅଛି। ଦାନିଏଲ 2 ପର୍ବର 22 ପଦରେ, ସେ ଗଭୀର ଗୁପ୍ତ ବିଷୟ ସବୁ ପ୍ରକାଶ କରନ୍ତି, ଅନ୍ଧକାରରେ ଯାହା ଅଛି ତାହା ସେ ଜାଣନ୍ତି ଓ ତାହାଙ୍କ ନିକଟରେ ଜ୍ୟୋତି ବାସ କରେ। ଆମେ ପ୍ରଭୁଙ୍କ ବାକ୍ୟରେ ଏକଥା ଦେଖୁ ଯେ ମିଲେନିୟମ କିଙ୍ଗଡମ୍ ବା ସେଇ ଯେଉଁ ମିଲେନିୟମ ରାଜ୍ୟ ଯାହା ଆସୁଅଛି, ଆଉ ଯାହା ସେ ଦାଉଦଙ୍କୁ ପ୍ରତିଜ୍ଞା ପ୍ରଭୁ କରିଥିଲେ। ଯଦି ଆମେ ଦ୍ୱିତୀୟ ସାମୁଏଲ ତାର 7 ଅଧ୍ୟାୟର ଯଦି ଈଶ୍ୱରଙ୍କ ବାକ୍ୟ ଆମେ ଦେଖିବା, 7 ଅଧ୍ୟାୟର 12 ପଦ ଏବଂ 16 ପଦ, ଆସୁ ଆମମାନେ ପ୍ରଭୁଙ୍କ ବାକ୍ୟ ପଢ଼ିବା। ଦ୍ୱିତୀୟ ସାମୁଏଲ ତାର 7 ପର୍ବ 12 ଏବଂ 16, ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ତୁମ୍ଭର ଦିନ ପୂର୍ଣ୍ଣ ହେଲେ ଓ ତୁମେ ଆପଣା ପିତୃ ଲୋକମାନଙ୍କ ସଙ୍ଗରେ ଶୟନ କଲେ, ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା ଓ ଆମ୍ଭେ ତାହାର ରାଜ୍ୟ ସ୍ଥିର କରିବା। 16 ପଦ ଲେଖା ଅଛି, ପୁଣି ତୁମ ବଂଶ ଓ ତୁମ୍ଭ ରାଜତ୍ୱ ତୁମ୍ଭ ସମ୍ମୁଖରେ ଅନନ୍ତକାଳ ସ୍ଥିରୀକୃତ ହେବ, ତୁମ୍ଭର ସିଂହାସନ ଅନନ୍ତକାଳ ସ୍ଥାୟୀ ହେବ। ଏ ପ୍ରତିଜ୍ଞାଟି ପ୍ରଭୁ ଆଉ ଦାଉଦ ରାଜାଙ୍କୁ ପ୍ରଦାନ କରିଥିଲେ। ଆମେ ଦେଖୁ ଏ ମିଲେନିୟମ କିଙ୍ଗଡମ୍ ବା ମିଲେନିୟମ ରାଜ୍ୟ ଯାହାକି ଯୋହନ ଚିତ୍ରଣ କରନ୍ତି। ଆପଣ ଯଦି ପ୍ରକାଶିତ ପୁସ୍ତକ ତାର 20 ପର୍ବ, ଆମେ ଯଦି ନୂତନ ନିୟମକୁ ଆସୁ, ପ୍ରକାଶିତ ପୁସ୍ତକ ତାର 20 ଅଧ୍ୟାୟର ଆଉ ତାର 4ରୁ 6 ପଦ ଯଦି ଆମେ ଦେଖିବା, ଆଉ ସେଠି ଲେଖା ଅଛି, ପରେ ମୁଁ ସିଂହାସନ ସମୂହ ଦେଖିଲି, ସେସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ, ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେ ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ତାପରେ ଆମେ ଦେଖୁ, ଅବଶିଷ୍ଟ ମୃତ ଲୋକମାନେ ସେଇ ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ ଯେ ତାହାଙ୍କର ରାଜ୍ୟ ଚିତ୍ରଣ କରାଯାଇଛି। ଏବଂ ଚତୁର୍ଥ କଥା କହି ମୁଁ ଶେଷ କରିବି, ଏହା ଏକ ସିଦ୍ଧ ରାଜ୍ୟ, is a perfect kingdom. ନୂତନ ପୃଥିବୀ ଏବଂ ନୂତନ ସ୍ୱର୍ଗ, ନୂତନ ଆକାଶ ମଣ୍ଡଳ ହେବ। ଏହି ରାଜ୍ୟ ଅନନ୍ତକାଳୀନ ରାଜ୍ୟ, ପରମେଶ୍ୱରଙ୍କ ଶାସନ ଏବଂ ସିଦ୍ଧତା ପୃଥିବୀରେ ଆଉ ସେ ରାଜତ୍ୱ କରିବେ। ଏହି ଅନନ୍ତକାଳୀନ ରାଜ୍ୟ ସିଦ୍ଧ ରାଜ୍ୟ ହେବ। ଏହା କେବଳ ବିଶ୍ୱାସୀମାନଙ୍କ ନିମନ୍ତେ ହେବ। ଭାଇ ଭଉଣୀମାନେ ମନେ ରଖିବେ, ଏହା କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ, ଯେଉଁମାନେ ସେମାନଙ୍କର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରିଛନ୍ତି ସେମାନଙ୍କ ନିମନ୍ତେ। ଏ ରାଜ୍ୟ ବାସ୍ତବ ଅଟେ ଏବଂ ବିଶ୍ୱାସୀମାନଙ୍କର ଭବିଷ୍ୟତ ଏହା ନିର୍ଣ୍ଣୟ କରେ। ଏ ରାଜ୍ୟ ଈଶ୍ୱରଙ୍କର ଦାନ ଅଟେ। ପିତା ପରମେଶ୍ୱର ଏ ରାଜ୍ୟକୁ ଦାନ କରିଛନ୍ତି। ଏ ରାଜ୍ୟକୁ ଆପଣ ଆଜି ସ୍ୱୀକାର କରିବେ କି? ଏ ରାଜ୍ୟକୁ ଆପଣଙ୍କ ଜୀବନରେ ନିଜର କରିବେ କି? ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ସେ କଥା କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଆଉ ତୁମମାନେ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇବ। ଭାଇ ଭଉଣୀମାନେ, ଆଜି ଆପଣ ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ସେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ କି? ଈଶ୍ୱରଙ୍କର ଶାସନକୁ, ଈଶ୍ୱରଙ୍କର ସେ ଅଧିକାରକୁ ଆପଣଙ୍କ ଜୀବନରେ ଗ୍ରହଣ କରିବେ କି? କାରଣ କେବଳ ତାଙ୍କର ହିଁ ଅଧିକାର ଅଛି ଆପଣଙ୍କୁ ଶୈତାନର ହସ୍ତରୁ ମୁକ୍ତ କରିବା ପାଇଁ। କେବଳ ଯୀଶୁଖ୍ରୀଷ୍ଟଙ୍କର ହିଁ ଅଧିକାର ଅଛି ପାପରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ। କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି କ୍ରୁଶରେ ନିଜର ବହୁମୂଲ୍ୟ ଜୀବନ ଦାନ କଲେ ଏବଂ ସେ ମୃତ୍ୟୁର ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ସେ ମୃତ୍ୟୁଞ୍ଜୟ। ଆଉ ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ବିଶ୍ୱବାସୀଙ୍କ ନିମନ୍ତେ ଆଉ ଥରେ ଜଗତକୁ ଆସୁଛନ୍ତି। ସେ ଆପଣ ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ଆପଣଙ୍କୁ ଆଜି ତାଙ୍କଠାରେ ବିଶ୍ୱାସ କରିବେ କି? ଆସନ୍ତୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ପ୍ରେମମୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ତୁମର ସେଇ ଗୌରବମୟ ରାଜ୍ୟ ଦେବା ପାଇଁ ପ୍ରତିଜ୍ଞା କରିଅଛ। ପ୍ରଭୁ, ଆଜି ଏହି ସମୟରେ, ଏହି ମୁହୂର୍ତ୍ତରେ ତୁମେ ସେଇ ଆତ୍ମିକ ରାଜ୍ୟ ଆମମାନଙ୍କୁ ଦେଇଅଛ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା। ପ୍ରଭୁ, ଆଜି ତୁମଠାରେ ବିଶ୍ୱାସ କରି ଯେଉଁମାନେ ସେଇ ରାଜ୍ୟକୁ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି, ହଁ ପ୍ରଭୁ, ସେମାନେ ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ପ୍ରଭୁ ଦୟାକର। ହଁ ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏ 2022 ସାଲରେ ପ୍ରତ୍ୟେକଙ୍କ ଉପରେ ତୁମର ରାଜ୍ୟ ଆସୁ, ପ୍ରତ୍ୟେକଙ୍କ ଜୀବନରେ ତୁମ ରାଜ୍ୟ ଆସୁ। ଲୋକମାନେ ପ୍ରଭୁ ତୁମର ପ୍ରଭୁ ଆନନ୍ଦ, ତୁମର ଆଶୀର୍ବାଦ, ତୁମର ମଙ୍ଗଳଦାନରେ ସେମାନଙ୍କ ଜୀବନ ଭରପୁର ହଉ। ପ୍ରଭୁ ଅନୁଗ୍ରହ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମର ପ୍ରଚାରିତ ବାକ୍ୟ ଶୁଣିଥିବେ ଓ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଯଦି ଆପଣମାନଙ୍କର କିଛି ବୁଝିବାର ବିଷୟ ଥାଏ କିମ୍ବା ଜାଣିବାର ବିଷୟ ଥାଏ, ଆମମାନଙ୍କର ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିବେ। ତେବେ ଆଜି ପାଇଁ ତ ସମୟ ହୋଇଗଲାଣି, ବିଦାୟ ଦିଅନ୍ତୁ। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ଏଇ ଦିନ ଏଇ ସମୟରେ ସାକ୍ଷାତ ହେବ। ରହିଲି, ନମସ୍କାର।